ଆମେ ଘରେ ବସି କେମିତି ପାଉତି କାଟିପାରିବା ଏବଂ ତାହା ସହିତ ତାହାର ସ୍ଲିପ୍ କେମିତି ବାହାର କରିପାରିବା, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମେ ଆପଣଙ୍କୁ ଗୁଗଲ୍ କ୍ରୋମ୍ ହେଉ, ଫାୟାରଫକ୍ସ ହେଉ କିମ୍ବା ମାଇକ୍ରୋସଫ୍ଟ ଏଜ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଯେଉଁ ବ୍ରାଉଜର୍ ୟୁଜ୍ କଲେ ଚଳିବ। ଆମେ ମୋବାଇଲରେ ମଧ୍ୟ ଏ କାମ କରିପାରିବା। ଆମ ମୋବାଇଲର ଗୁଗଲକୁ ଯିବା, ଡାଇରେକ୍ଟଲି ସର୍ଚ୍ଚ କରିବା ଭୁଲେଖ ଓଡ଼ିଶା। ଭୁଲେଖ ଓଡ଼ିଶା ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ସାଇଟ୍ଟି ଆସିବ, ସେଇ ସାଇଟ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଏମିତି ଟାଇପ୍ର ୱେବ୍ ପେଜ୍ ଦେଖିବାକୁ ମିଳିଯିବ, ଯେଉଁଟାକି ଲେଖା ହେଇଥିବ ଭୁଲେଖ Land Records Web Portal of Odisha। ତଳେ ଷ୍ଟେଟ୍ ଷ୍ଟାଟିଷ୍ଟିକ୍ସ ଥିବ, ଯେଉଁଥିରେ କି number of district, number of tehsil, number of RI circles, number of village, number of khatian, number of plot, number of tenant, ତାର ଗୋଟେ ରିପୋର୍ଟ ଥିବ। ତା ତଳେ ସିଲେକ୍ସନ୍ ଲୋକେସନ୍ ଫର୍ ROR, ମାନେ ତୁମେ ଏଇଠି ତୁମର ପଟ୍ଟା ଡାଉନଲୋଡ଼୍ କରିପାରିବ ବା ଖତିଆନ କ୍ରମିକ ନମ୍ବର ଦେଲେ ସେଇ ଖତିଆନ ବାହାର କରିପାରିବ। ସେଟା ଆମର ଜାଣିବାର ନାହିଁ। ଆମର ଜାଣିବାର ଅଛି ଆମେ ପାଉତି କେମିତି ଗୋଟେ ସେସନ୍ର ପେମେଣ୍ଟ କରିପାରିବା। ଆଉ ଆପଣମାନେ ଜାଣିଥିବେ, ଏବେ ପ୍ରତ୍ୟେକଟି ସାର୍ଟିଫିକେଟ୍, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଆପଣ ପଟ୍ଟା ନମ୍ବର ବା ଖତିଆନ କ୍ରମିକ ନମ୍ବର ଯଦି ଦେଉଛନ୍ତି, ତାପରେ ଆପଣଙ୍କୁ ସେଠି କ'ଣ ମାଗୁଛି? ଆପଣଙ୍କୁ ସେଠି ମାଗୁଛି କ୍ଲିଅରଲି ଯେ ତୁମର ରେଣ୍ଟ ଯେଉଁ ଜମିର ରହିଛି, ମାନେ ଯେଉଁଟାକି ହେଉଛି ପାଉତି, ତୁମେ ଏପର୍ଯ୍ୟନ୍ତ ପେମେଣ୍ଟ କରିନ। ଯଦି ପେମେଣ୍ଟ କରିଦେଇଛ, ତାହେଲେ ପ୍ରୋସେସ୍ ହେଇଯିବ, ତୁମକୁ ସାର୍ଟିଫିକେଟ୍ ମିଳିଯିବ। ଯଦି ପେମେଣ୍ଟ କରିନ, ତାହେଲେ ତୁମକୁ ସାର୍ଟିଫିକେଟ୍ ମିଳିବନି, ସେଟାକୁ ରିଜେକ୍ଟ କରିଦିଆଯାଉଛି, ରିସବମିସନ୍ କରିବାକୁ ପଡ଼ିବ। ଯେଉଁଟାକି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବ, ବ୍ଲୁ କଲର୍ରେ ଲେଖା ହେଇଛି ଡିପାର୍ଟମେଣ୍ଟାଲ ୟୁଜର୍ ଲଗ୍ଇନ୍। ଆମେ ଡିପାର୍ଟମେଣ୍ଟାଲ ନୁହଁ, ତ ଆମେ ୟାକୁ ଲଗ୍ଇନ୍ କରିପାରିବା ନାହିଁ। ପେମେଣ୍ଟ ଅଫ୍ ଷ୍ଟାମ୍ପ ଡ୍ୟୁଟି ଆମର କାମ ନାହିଁ। RCCMSରେ ଆମର କାମ ନାହିଁ। ତା ତଳେ ଅଛି ଦେଖ, ପେମେଣ୍ଟ ଅଫ୍ ଲ୍ୟାଣ୍ଡ ରେଭିନ୍ୟୁ, ଯେଉଁଟାକି ଆମର ଦରକାର। ଆମେ ପାଉତି କାଟିବା ପାଇଁ ଏଇଟାର ଆବଶ୍ୟକତା ରହିଛି। ପେମେଣ୍ଟ ଅଫ୍ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏହା ତୁମକୁ ଏଇ ପେଜ୍କୁ ନେଇଯିବ, ଯେଉଁଠିକି ଲେଖା ହେଇଥିବ ଇ ପାଉତି, online land revenue payment, Revenue and Disaster Management Department। ଯେଉଁଠିକି ଦେଖୁଥିବ ଚାରିଟି ପାଞ୍ଚଟି ଅପସନ୍ ରହିଛି। ଗୋଟେ ଗୋଟେର ମାନେ ବୁଝେଇ ଦେଉଛି, ତାପରେ ଆମେ ଆଗକୁ ପ୍ରୋସେସ୍ କରିବା। ଡିପାର୍ଟମେଣ୍ଟାଲ ୟୁଜରରେ ତୁମର କିଛି ବି କାମ ନାହିଁ। ଯେଉଁମାନେ RI ସେଇ ରିଗାର୍ଡ଼ିଂ କାମ କରୁଥିବେ, ସେମାନଙ୍କର ୟୁଜର୍ ID, password ଥିବ, ସେମାନେ ଏଇଠି ଲଗ୍ଇନ୍ କରିପାରିବେ। ୟୁଜର୍ ମାନୁଆଲ୍ କେମିତି ୟୁଜ୍ କରିବ? ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଏବେ ଦରକାର ନାହିଁ। ବର୍ତ୍ତମାନ ଆମେ ପେମେଣ୍ଟ କରିବା। ପେମେଣ୍ଟ କରିସାରିଲା ପରେ ଆମର ରେଣ୍ଟ ରିସିପ୍ଟ ଡାଉନଲୋଡ଼ କରିବା। ତ ପ୍ରଥମେ କ'ଣ କରିବା? Pay land revenue ଯେଉଁ ଲେଖା ହେଇଛି, ସେଇ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହା ଆଉ ଗୋଟେ ୱେବ୍ ପେଜ୍କୁ ଆମକୁ ନେଇଯିବ। ଏହି ପେଜ୍ରେ ତୁମେମାନେ ଦେଖିପାରୁଥିବ online land revenue payment, financial year ତୁମର ଦେଇଛି, ଡିଷ୍ଟ୍ରିକ୍ଟ ତୁମେ ଦେଇଛି। ଫାଇନାନ୍ସିଆଲ ଇୟର୍ 2024-25 ସେସନ୍ ଚାଲୁଛି, ତ 24-25 ସେସନ୍ ହିଁ ତୁମକୁ ଶୋ କରିବ। ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ, ଯେଉଁଗୁଡ଼ିକ କି ପୁରା ଓଡ଼ିଆରେ ଲେଖା ହେଇଥିବ। ତୁମେ କ୍ଲିକ୍ କରିବ। ତହସିଲ ବି ତୁମକୁ କିଛି ମ୍ୟାନୁଆଲି ଏଣ୍ଟ୍ରି କରିବାର ନାହିଁ, ଅଲରେଡ଼ି ସେଠି ଥିବ, ତୁମେମାନେ ଖାଲି ସିଲେକ୍ଟ କରିବାର ଅଛି। ତାପରେ ତୁମର ଭିଲେଜ୍, ଯେଉଁଟାକି ଯଦି ତୁମେମାନେ ଜାଣିପାରୁନ, ପଟ୍ଟାରେ ତୁମର ମୌଜା ଲେଖା ହେଇଥିବ। ମୌଜା ହେଉଛି ତୁମର ଭିଲେଜ୍। ତୁମେ ସେଇ ମୌଜା ଉପରେ, ମୌଜା ଯାହା ଲେଖା ହେଇଥିବ ଭିଲେଜରେ ସେଇଆ ଦେବ। ଖାତା ନମ୍ବର ହେଉଛି ଯେଉଁଟା ଖତିଆନ ନମ୍ବର। ଖତିଆନ ନମ୍ବର ଡାଇରେକ୍ଟଲି ଏଣ୍ଟ୍ରି କରିବ। ଗୋଟେ ଗୋଟେ ବଟନ୍ କ୍ଲିକ୍ କରିକି ତଳକୁ ଗଲେ ପୁରା ଦିନରୁ ରାତି ହେଇଯିବ। ତ ତୁମେମାନେ ଡାଇରେକ୍ଟଲି କିପ୍ୟାଡ଼ରେ ଏଣ୍ଟ୍ରି କରିବ, ଅଦରୱାଇଜ୍ ମୋବାଇଲରେ ଯଦି ୟୁଜ୍ କରୁଛ, ମୋବାଇଲର କିବୋର୍ଡ଼ରେ ଏଣ୍ଟ୍ରି କରିବ। ଓକେ କଲା ପରେ ତୁମର ଟେନାଣ୍ଟ ନେମ୍, ଟୋଟାଲ୍ ଏରିଆ ଏଠି ଶୋ କରିଯିବ, ଯେଉଁଟାକି ବ୍ଲାଙ୍କ ଅଛି। ତାପରେ ତୁମର demand details in rupees, water tax, water tax FWR, ତୁମର ଟୋଟାଲ୍ କେତେ ଟଙ୍କା ତୁମକୁ ପାଉତି ଦେବାର ଅଛି ଏଇ ସେସନ୍ରେ, ସେଇଟା ତୁମକୁ ଶୋ କରିଯିବ ଅଟୋମେଟିକ୍। ତୁମେ ତଳକୁ ଯିବ। ତଳକୁ ଗଲା ପରେ ଯେମିତିକି ମୁଁ ତୁମମାନଙ୍କୁ କହୁଥିଲି, ଡିମାଣ୍ଡ ଡିଟେଲ୍ସରେ ତୁମମାନଙ୍କୁ କେତେ ଟଙ୍କା ଦେବାର ଅଛି ସେଇଟା ଆସିଯିବ।
ତୁମେ ମୋଡ଼ ଅଫ୍ ପେମେଣ୍ଟ କେମିତି କରିପାରିବ? ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବ। ସ୍କାନର ବି ମଧ୍ୟ ସେଠି ରହିଛି, ଯେଉଁଟାକି UPI ଲେଖା ହେଇଥିବ। ସେଇଟା ତ ମୁଁ ସ୍ନାପ୍ ନେଇପାରିନି, ବଟ୍ ଏହା ପରର ପ୍ରୋସେସ୍ ମୁଁ ତୁମମାନଙ୍କୁ କହିଦେଉଛି। ତୁମେ କ'ଣ କରିବ? ଦେଖ, ଏଠି ଜଣଙ୍କର 6 ଟଙ୍କା ହେଉଛି ସେସ୍। ଓକେ, 6 ଟଙ୍କା ହେଲେ ତୁମର ସେସ୍ 6 ଟଙ୍କା, ଟୋଟାଲ୍ 6 ଟଙ୍କା। ତୁମର କ୍ୟାପଚା ଭରିବ। କ୍ୟାପଚା ଯଦି ନ ପଢ଼ି ପାରୁଛ, ତ ସାଇଡ଼୍ରେ ଗୋଟେ ଗ୍ରୀନ୍ କଲର୍ ଆରୋ ଯେଉଁ ଦିଆହେଇଛି, ସେ ଆରୋ ଉପରେ କ୍ଲିକ୍ କରିବ, କ୍ୟାପଚା ଚେଞ୍ଜ ହେଇଯିବ। ତାପରେ ତୁମେ କ୍ୟାପଚା ଭରିକି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବ। ଯେତେବେଳେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବ, ତୁମକୁ ତୁମର ଡିପୋଜିଟର ନେମ୍ ଆସିବ, ଡିପୋଜିଟର ଆଡ୍ରେସ୍ ଆସିବ, ଡିପୋଜିଟରର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମାନେ ଯେଉଁ ଯିଏ ଡିପୋଜିଟ୍ କରୁଛି, ସପୋଜ୍ ମୋତେ ସାର୍ଟିଫିକେଟ୍ ବାହାର କରିବାର ଅଛି କି ମୋର ସେ କାମରେ ଲାଗିବ, ତ ମୁଁ ମୋ ନାଁ ଦେବି ଡିପୋଜିଟର ନେମ୍ ଜାଗାରେ। ଡିପୋଜିଟରର ଆଡ୍ରେସ୍ ତୁମ ଗାଁ ନାଁ ଦେବ ଡାଇରେକ୍ଟଲି, କିଛି ସେ ପିନ୍ ବଗେରା ଦେବାର ଆବଶ୍ୟକତା ନାହିଁ। ମୋବାଇଲ ନମ୍ବର ଦେବ, ଇମେଲ୍ ID ଦେବ। ଇମେଲ୍ ID ଦେବ, ମୋବାଇଲ ନମ୍ବର ଦେଲେ ତୁମର ମୋବାଇଲ ନମ୍ବରକୁ ଗୋଟେ ଟେକ୍ସଟ ମେସେଜ୍ ଯିବ ଯେ ତୁମର ପେମେଣ୍ଟ ହେବ ବୋଲି। ଓକେ, ତୁମେ କ'ଣ କରିବ, ଏତିକି ମୁଁ କହୁଛି, ଧୀରେ ଧୀରେ ଆଗକୁ କହୁଛି। ହଁ, ତୁମେ ଇମେଲ୍ ID ଦେବ, ମୋବାଇଲ ନମ୍ବର ଦେବ, ଦେନ୍ ଆଗକୁ ପ୍ରୋସେସ୍ କରାଇବ। ଯେତେବେଳେ ତୁମେ ଆଗକୁ ପ୍ରୋସେସ୍ କରାଇବ ନା, ସେତେବେଳେ ତୁମମାନଙ୍କର କ'ଣ ଶୋ କରିବ, ମୁଁ ତୁମମାନଙ୍କୁ କହିଦେଉଛି। ଯେତେବେଳେ ତୁମେମାନେ ଆଗକୁ ପ୍ରୋସେସ୍ କରିବ, ତୁମକୁ UPI ଦେଖେଇବ, ଡେବିଟ୍ କାର୍ଡ଼ ଦେଖେଇବ, ତୁମେ ନେଟ୍ ବ୍ୟାଙ୍କିଂରେ ବି ମଧ୍ୟ ପେମେଣ୍ଟ କରିପାରିବ। ତ ଡାଇରେକ୍ଟଲି ସ୍କାନରରେ ପେମେଣ୍ଟ କରିଦେବ। ସ୍କାନରରେ ପେମେଣ୍ଟ ତ ସମସ୍ତେ ଜାଣିଛ, ଦୋକାନରେ ପେମେଣ୍ଟ କରିଥିବ। ତ ତୁମେ ସ୍କାନର ଉପରେ ପେମେଣ୍ଟ କରିବ। ତ ତୁମ ସେଇ UPI ଉପରେ କ୍ଲିକ୍ କରିବ। UPI ପରେ ତୁମର ସେଇଠି ଗୋଟେ QR code ଆସିବ। ତୁମେ ମାଇ QR code ଉପରେ କ୍ଲିକ୍ କରିବ, ତାପରେ ଜେନେରେଟ୍ ଉପରେ କ୍ଲିକ୍ କରିବ। ଯେତେବେଳେ ଜେନେରେଟ୍ ଉପରେ କ୍ଲିକ୍ କରିବ, ଏହା ଜେନେରେଟ୍ ହେଇଯିବ। ଜେନେରେଟ୍ ହେଇଗଲା ପରେ ପେମେଣ୍ଟ କରିଦେବ। ପେମେଣ୍ଟ କରିକି କିଛି ରିଫ୍ରେଶ୍ ବଗେରା କରିବନି। ପେମେଣ୍ଟ କରିସାରିଲା ପରେ ଏହା ଅଟୋମେଟିକ୍, ତୁମର ନେଟ୍ କନେକ୍ସନ୍ ଟିକେ ଭଲ ଥିବା ଦରକାର। ନେଟ୍ କନେକ୍ସନ୍ ଯଦି ଭଲ ଅଛି, ଏହା ଆଗକୁ ପ୍ରୋସେସ୍ ହେଇଯିବ, ମାନେ ତୁମର ସକ୍ସେସ୍ ହେଇଯିବ। ହେଇଗଲା ପରେ ତୁମେ କିଛି ହାତ ମାରିବନି। 30 ସେକେଣ୍ଡ ପରେ ଏହା ଆଉ ଗୋଟେ ୱେବ୍ ପେଜ୍କୁ ରିଡାଇରେକ୍ଟ ହେବ। ତଳକୁ ଆସିବ, ସେଠୁ ଥିବ ଡିପାର୍ଟମେଣ୍ଟାଲ, ମାନେ ତା ପୂର୍ବକୁ ଆସିବା ପାଇଁ ଆଉ ଗୋଟେ ହେଲା ଡାଉନଲୋଡ଼ ଚାଲାଣ। ତୁମେ ଡାଉନଲୋଡ଼ ଚାଲାଣ ଉପରେ କ୍ଲିକ୍ କରିବନି। ଓକେ, ତାପରେ ତୁମେ ପୁଣି କ'ଣ କରିବ? ଭୂଲେଖକୁ ଯିବ। ଗଲା ପରେ ସେଇ ଯେମିତି କହିଥିଲି ସେମିତି ପ୍ରୋସେସ୍ ଯିବ। ତାପରେ ଯେଉଁ ତୁମର ଏଇ ଜାଗାଟା ଥିଲା ନା, ଯେଉଁଟାକି ତୁମକୁ ମୁଁ କହିଥିଲି, ତୁମକୁ ମୁଁ ଦେଖେଇବି, ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଯେଉଁଟା ଲେଖା ହେଇଛି। ଆମର ପାଉତି ସିନା ଆମେ କାଟିଦେଲେ, ତାର ରିସିପ୍ଟ ବି ଆମକୁ ଦରକାର। କାହା ଏଗେନେଷ୍ଟରେ ନା ସେଇ ଖତିଆନ କ୍ରମିକ ନମ୍ବର ଏଗନେଷ୍ଟରେ। ତ ରିସିପ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଯେଉଁ ଟ୍ରାଞ୍ଜାକ୍ସନ୍ ID copy କରିଥିବ, ନହେଲେ ଯେଉଁ PDF download କରିଥିବ, ତା ଦେହରେ ଟ୍ରାଞ୍ଜାକ୍ସନ୍ ID ଲେଖା ହେଇଥିବ, ସେଇ ଟ୍ରାଞ୍ଜାକ୍ସନ୍ IDକୁ କପି କରିକି ଏଠି ପେଷ୍ଟ କରିବ। ତାପରେ ତୁମେ ଭ୍ୟୁ ଉପରେ କ୍ଲିକ୍ କରିବ, ଆସିଯିବ ତୁମର। ତାପରେ ପ୍ରିଣ୍ଟ ଉପରେ କ୍ଲିକ୍ କରିବ। ଯଦି କମ୍ପ୍ୟୁଟର ଅଛି, ପ୍ରିଣ୍ଟ କରିପାରିବ, ନହେଲେ ଡାଇରେକ୍ଟଲି PDF save କରିପାରିବ, କାହାକୁ ସେୟାର କରିକି ପ୍ରିଣ୍ଟ କରାଇ ପାରିବ। ଏଇଟା ତୁମର ହେଉଛି ପାଉତି। ତୁମେ ଯଦି କାଟି ଦେଇକି ତା'ର ରିସିପ୍ଟ ନେଇକି ଦେଲ ନା, ସେଇଟା ପାଉତି କୁହାଯାଏନି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ମୁଁ ଅଲରେଡ଼ି ଆମ ଚ୍ୟାନେଲରେ ଇନକମ୍ ସାର୍ଟିଫିକେଟ୍ କେମିତି ଆବେଦନ କରିପାରିବା, କେତେ ଦିନ ଭିତରେ ଆମକୁ ମିଳିବ, କାଷ୍ଟ ସାର୍ଟିଫିକେଟ୍ କେମିତି ଆବେଦନ କରିପାରିବା, କେତେ ଦିନ ଭିତରେ ଆମକୁ ମିଳିବ, 0 ଟଙ୍କା ଦେଇକି, କେଉଁଠି ଟଙ୍କାଟେ ଦେବାକୁ ପଡ଼ିବନି। ତାପରେ ଆମେ ଇନକମ୍ ହେଇଗଲା, କାଷ୍ଟ ହେଇଗଲା, ରେସିଡେଣ୍ଟ ହେଇଗଲା, କେମିତି ଆବେଦନ କରିପାରିବା, କମ୍ପ୍ଲିଟ୍ ଗୋଟେ PDF ବି, ସରି, ଆମର କମ୍ପ୍ଲିଟ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେଇଛି। ହୁଏତ ଭିଡ଼ିଓ ଗୁଡ଼ିକ ଲଙ୍ଗ୍ ହେଇଯାଇଥାଇପାରେ, କିନ୍ତୁ ଯେମିତି ଅଲଗା କୌଣସି ଚ୍ୟାନେଲକୁ ଆପଣଙ୍କୁ ଆଉ ଭିଜିଟ୍ କରିବାକୁ ପଡ଼ିବନି। ଆଉ ଯଦି କୌଣସି ଡାଉଟ୍ ରହୁଛି ନା, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବନି, କାହିଁକି ନା ମୁଁ ନିଶ୍ଚିତ ଭାବେ ତୁମମାନଙ୍କର ଆନ୍ସର୍ ଦେବି, ପୁରା ୱାନ୍ ବାଇ ୱାନ୍ ଦେବି। ଓକେ, ଆଉ ଯଦି ତୁମକୁ ଅଲଗା କୌଣସି ଜିନିଷ ଦରକାର ଅଛି କି ଅଲଗା କେଉଁ ସାର୍ଟିଫିକେଟ୍ ଦରକାର କି ଅଲଗା କେଉଁର ରେଜିଷ୍ଟ୍ରେସନ୍ ତୁମେମାନେ ଜାଣିପାରୁନ, ତାହେଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟେ ଆଣିକି ପ୍ରୋଭାଇଡ଼ କରିଦେବି। ଯେମିତିକି ଏଜୁକେସନାଲ୍ ୱେପନ୍ ଚ୍ୟାନେଲରେ ଯଦି ତୁମେମାନେ ଆସିଛ ନା, ତୁମକୁ ଗୋଟେ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆଉ ଯେଉଁମାନେ ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ଯୋଡ଼ି ହେଇକି ଅଛନ୍ତି, ସେମାନେ ଜାଣିଛନ୍ତି କି ଏଜୁକେସନାଲ୍ ୱେପନ୍ ଏମିତି ଗୋଟେ ଚ୍ୟାନେଲ୍ ଯେଉଁଥିରେ ଆପଣଙ୍କୁ ଦରଖଣ୍ଡିଆ, ଅଧା ଖଣ୍ଡିଆ ଭିଡ଼ିଓ କେବେ ହେଲେ ପ୍ରୋଭାଇଡ଼ କରାଯାଇନଥାଏ। ଯେତେବେଳେ ଆମ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ଥାଏ, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥାଏ।
ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ସେୟାର କର, କାହିଁକି ନା ପାଉତି ତ ସମସ୍ତଙ୍କର ଦରକାର। ଏବେ ତ ସାର୍ଟିଫିକେଟ୍ ପାଇଁ ବି ମାଣ୍ଡାଟୋରି କରିଦେଇଛି। ଆଉ କିଛି ଦିନ ପରେ ମୋତେ ଲାଗୁଛି ସେଲ୍ଫ ଡିକ୍ଲାରେସନ୍ ବି ମାଣ୍ଡାଟୋରି କରିଦେବ, କାହିଁକି ନା ଆର୍ଆଇ ମାନଙ୍କର କାମ ହେଉଛି ରେଭିନ୍ୟୁ କଲେକ୍ଟ କରିବା। ସେ ରେଭିନ୍ୟୁ କେଉଁ ୱେରେ କଲେକ୍ଟ କରିପାରିବେ? ଯଦି ଗୋଟେ ନର୍ମାଲି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଲୋକର ଧର ମୋ ଦାଦାଙ୍କର ବାକି ଅଛି, ମୁଁ ଲାଇନ୍ ଆବେଦନ କଲି ତ ମୋତେ ମିଳିବନି, କାହିଁକି ନା ସେ ମୋ ଦାଦା, ମୋର ବ୍ଲଡ଼ ରିଲେସନ୍ରେ ହୁଏତ ନ ହେଇପାରନ୍ତି, କିନ୍ତୁ ସେ ଯେହେତୁ ମୋ ରିଲେସନ୍ରେ ତାଙ୍କର ଡ୍ୟୁ ଅଛି ମାନେ ମୁଁ ସେ ଜାଗାରେ ପାଇପାରିବି ନାହିଁ। ସେଇ ସେମ୍ ଜିନିଷ, ସେ କେମିତି ୱେରେ କଲେକ୍ଟ କରିବେ? ତୁମକୁ ଲାଇନ୍ ଦେବେନି, ତୁମେ ବାଧ୍ୟ ହେଇକି ସେଇଟା ପେମେଣ୍ଟ କରିବ। ତ ସେଇଟା ଶୂନ ହେଲା ପରେ ତୁମକୁ ଲାଇନ୍ ଦେଉଛନ୍ତି ନା? ଠିକ୍ କହିଲି ନା? ସେଇଆ ହିଁ ହେଉଛି ସେଇ ସେମ୍ ଜିନିଷ। ଆର୍ଆଇର କାମ ହେଉଛି ରେଭିନ୍ୟୁ କେମିତି ଜେନେରେଟ୍ ହେଇପାରିବ, ଖଜଣା କେମିତି ସମସ୍ତେ ପେମେଣ୍ଟ କରିବେ। ଯେଉଁ ଆର୍ଆଇ ସର୍କଲରେ ଅଧିକ ଖଜଣା ପେମେଣ୍ଟ ହେଉଥିବ, ସେ ଆର୍ଆଇ ସର୍କଲ ସେତେ ସଶକ୍ତ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା, ଅଧିକ ଲଙ୍ଗ୍ କରିବାନି। Thank you all for watching this.